ପଳେଇ ଆସିଛି ଦୁଇଟା IPL ticket. ତ ଆଜି ମ୍ୟାଚ୍ ଅଛି KKR versus Sunrisers Hyderabad. 400 ଟଙ୍କା RCB dress ଏଇଟା ପୁରା।
KKR का फैन।
କରବ ଲଢ଼ବ ଜିତବ।
हर बार जीतबो।
ହର ବାର ଜିତବ। ଆମେ ଯେ ଏଇ ସିଟ୍ରେ ବସି ଖେଳ ଦେଖୁଥିଲୁ, ଏଗୁଡ଼ା ହେଲା 1500 ଟଙ୍କା ସିଟ୍, ଆଉ ସେ ଉପର ଗୁଡ଼ା ହେଲା 1000 ଟଙ୍କା ଲେଖା ସିଟ୍।
এই যে ଇଡେନ୍ ଗାର୍ଡେନ୍ସ আর ଇଡେନ୍ ଗାର୍ଡେନ୍ସ।
ତ ଏଇଟା ହେଲା ଇଡେନ୍ ଗାର୍ଡେନ ଷ୍ଟାର୍ଟ। ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ଅଛି କୋଲକାତାରେ। ତ ଦେଖିପାରୁଥିବେ ମୋ ହାତରେ ପଳେଇ ଆସିଛି ଦୁଇଟା IPL ticket. ତ ଆଜି ମ୍ୟାଚ୍ ଅଛି KKR versus Sunrisers Hyderabad. ତ ମୋର ଏଇଟା ଇଡେନ୍ ଗାର୍ଡେନର ପ୍ରଥମ IPL match. ତ ଯିବା, କେମିତି ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବା। ତ ମୁଁ ତ ଦୁଇଟା ଷ୍ଟାଡିୟମ୍ ଯାଇ ଦେଖିବା ପାଇଁ ଖେଳ, ଗୋଟେ ହେଲା ବାରବାଟୀ ଆଉ ଗୋଟେ ହେଲା ଅରୁଣ ଜେଟଲୀ ଦିଲ୍ଲୀରେ। ତ ଦେଖିବା କଲିକତା ଇଡେନ୍ ଗାର୍ଡେନର କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ଆଜି ଆପଣଙ୍କୁ ସେୟାର କରିବା। ଆଉ ଆଜି କିଏ ଜିତୁଛି ଦେଖିବା, KKR ଜିତୁଛି ନା ହାଇଦ୍ରାବାଦ ଜିତୁଛି ଆଜି ଦେଖିବା। ଚାଲ ଆଉ ଲେଟ୍ କରିବାନି, ଆଜିର ଭିତରେ ଷ୍ଟାର୍ଟ କରିବା। ତ ଏଇଠି ଲେଖା ଦେଖିପାରୁଥିବେ ପାର୍କିଂ, ଏଇଠି କାର୍ ଏକା ସବୁ ପାର୍କିଂ କରାହବ। ଆଉ ଆମ ଟିକଟ ସବୁ ଗୋଟେ ଗୋଟେ ପଡ଼ିଗଲା 1500 ଟଙ୍କା। ତ ଯିବା ଆଉ ଫିଲ୍ଡ ଅଛି, ଏଇଠି ଛୁଆମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ଦେଖିପାରୁଥିବେ। ଆଉ ଷ୍ଟାଡିୟମଟା ଆଗର ଏଇଟା। ତ ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ଏଇଠି ସବୁ ଡ୍ରେସ୍ ଏକା ସବୁ ବିକ୍ରି ହେଉଛି ଦେଖିପାରୁଥିବେ। ଏଇଟା ହେଲା RCB dress, KKR dress, Hyderabad dress. ତ ଦେଖନ୍ତୁ ଆଗରୁ ପୁରା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମଟା ଏଇଟା ହେଇ। ତ ପୁରା ଚାରିଟା ଟାୱାର ଅଛି ଲାଇଟ୍ର। ତ ଆମେ ଏବେ ରାସ୍ତା ଏପଟକୁ ପଳେଇ ଆସିଛେ। ତ ଭିଡ଼ ପୁରା ପ୍ରବଳ ଏଇଠି। ତ ରାସ୍ତା ପାରିକି ଯିବା ଆର ପଟକୁ। ତ ଦେଖନ୍ତୁ ଏଇଟା ଏଇ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ, ପୁରା ଭିଡ଼ ଏଠି। ତ ରୋଡ କ୍ରସ୍ ପାଇଁ ସବୁ ଠିଆ ହେଇଛନ୍ତି, ଆଉ ରୋଡ କ୍ରସ୍ ହବ। ଆଉ ଏଠି ମୁହଁର ରଙ୍ଗ ଏକା ମାରିବା ପାଇଁ ଭାଇ ବି ଅଛନ୍ତି। कितना प्राइस भैया, कितना प्राइस, कितना प्राइस? 30 रुपया। ତ 30 ଟଙ୍କା ଅଛି ରଙ୍ଗ ମାରିବା ପାଇଁ ମୁହଁର। ଏ ରାସ୍ତା ଖୋଲା ହେଇ, ଏ ପାର ହବା। ତ ଖାଲି ଭିଡ଼ ଦେଖନ୍ତୁ କେତେ ଭିଡ଼, ପୁରା ଭିଡ଼, ପ୍ରବଳ ଭିଡ଼ ପୁରା। ଆଉ ଯିବା ଏବେ ଗୋଟେ ଡ୍ରେସ୍ କିଣିବା, ତାପରେ ପିନ୍ଧିକି ଯିବା ଭିତରକୁ। ଆଉ ତ ଲୋକମାନେ ଏଠି ସବୁ ଡ୍ରେସ୍ କିଣୁଛନ୍ତି, କିଏ ହାଇଦ୍ରାବାଦ ଡ୍ରେସ୍ କିଣୁଛୁ, କିଏ RR dress କିଣୁଛୁ, କିଏ RCB dress, କିଏ ଚେନ୍ନାଇ ଡ୍ରେସ୍, ସମସ୍ତେ ଡ୍ରେସ୍ କିଣୁଛନ୍ତି।
आप किसी का फैन हो? KKR का फैन।
KKR.
ଗର୍ବ ଲଢ଼ବ ଜିତବ, ହର ବାର ଜିତବ।
हर बार जीतबो।
मैं RCB का फैन हूँ।
तुम जिसका भी फैन हो भाई, मैं KKR का फैन।
कितना है प्राइस?
400, 400।
400। 400 ଟଙ୍କା RCB dress ଏଇଟା ପୁରା ନା ଓଡ଼ିଶା। ଚାଲ ଏବେ KKR colour କରିବା ଏବେ।
30 ଟଙ୍କା ଲେଖା ଅଛି ଆମର ଏଇଟା।
ଆଜି ମୋର ହେଲା ଫୁଲ୍ ସପୋର୍ଟ KKR। ଦେଖିବା ଜିତୁଛୁ କି ହାରୁଛୁ। ପୁରା ଗେଟଅପ୍ KKR dress, band, colour. ଆଉ ଏଠି ଦୁଇଟା RCB shirt ଧରିଛି, ଏଟା ଘର ଗନେ ଇନଷ୍ଟାଗ୍ରାମରେ ରିଲ୍ ଆସିବ। ତ ଜଣେ ଲକି ୱିନର ଏଇ ସାର୍ଟଟା ପାଇବ। ତ ସେ ରିଲ୍ଟାକୁ ଆପଣ ଅପେକ୍ଷା କରନ୍ତୁ। ଚାଲ ଏବେ ଯିବା, ଦେଖିପାରୁଥିବେ ଭିଡ଼ ବି ବଢ଼ିଲାଣି ଧୀରେ ଧୀରେ ପୁରା। ଆଉ ଏଇଟା ଇଡେନ୍ ଗାର୍ଡେନର ଫାଷ୍ଟ ମ୍ୟାଚ୍। ଆଉ ଏପଟେ ଟିକେ ପୁଲିସ ମାନଙ୍କୁ ଦେଖନ୍ତୁ, ପୁରା ଘୋଡ଼ାରେ ପୁରା ଜଗିଛନ୍ତି ବସିକି ପୁରା। ଆଉ ବ୍ୟାକ୍ ସାଇଡ୍ ରହିଯିବ ଷ୍ଟାଡିୟମ। KKR, KKR, ପୁରା ଭିଡ଼ ପୁରା। ହାଇଦ୍ରାବାଦ, ହାଇଦ୍ରାବାଦ। ବଢିଆ ଭାଇ ମାନେ ଦେଖା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭିଡ଼ ବି ଦେଖିପାରୁଛ କେତେ। ତ ଏବେ ଆମେ ଯାଉଛୁ ଆମର ଗେଟ୍ ନମ୍ବର 9କୁ। ତ ସେଠୁ ତାପରେ ଯିବା ଷ୍ଟାଡିୟମ ଭିତରକୁ। ଆଉ ଷ୍ଟାଡିୟମ ଭିତରେ କେମିତି ଗୋଟେ ମାହୋଲ ଆପଣଙ୍କୁ ଦେଖେଇବା। ତ ବାହାରୁ ଟିକେ ଟିକେ ଦେଖନ୍ତୁ, ଏଇଟା ପୁରା ଲାଇଟ୍ ଏକା ଜଳିକି ବଢିଆ ବି ଦେଖା ହଉଛୁ। ତେବେ ଯିବା ଭିତରକୁ ଆଉ ଖେଳକୁ ଏନ୍ଜୟ କରିବା, କ୍ରିକେଟକୁ ଏନ୍ଜୟ କରିବା। ତ ଚାଲ ଯିବା। ତ ଏଇପଟେ ଯିବା ଏବେ ଗେଟ୍ ନମ୍ବର 9କୁ। ତ ଏଇଠି ଦେଖିପାରୁଥିବେ ଷ୍ଟାଡିୟମ ଏଇ ପଛପଟେ ଏଇଟା ଆମେ ଅଛେ। ଲାଇଟ୍ ଏକା ବି ଜଳି ହେଇଛି ପୁରା। ଚାଲ ଯିବା ଏବେ, ତେବେ ଯିବା ଭିତରକୁ। ଆଉ ତ ଭିଡ଼ ପୁରା ଅଲଗା ପ୍ରକାର, ପୁରା ଭିଡ଼ ଅଲଗା ପ୍ରକାର। ଆଉ ସମସ୍ତେ ଯେ ଯାହା ଟିମ୍କୁ ସପୋର୍ଟ କରୁଛନ୍ତି। ତ ଏଇଠି ଲେଖା ହେଇଛି ଗେଟ୍ ନମ୍ବର 7, ଆଗର ହେଲା ଗେଟ୍ ନମ୍ବର 8, ତାପରେ 9, ଆମର ହେଲା ଗେଟ୍ ନମ୍ବର 9। ତ ଏବେ ଗେଟ୍ ନମ୍ବର 9କୁ ଯିବା, ତାପରେ ଭିତରେ ଏଣ୍ଟ୍ରି କରିବା। ଆଉ ଚାଲ ଲେଖା ହେଇଛି ଦେଖିବା ତ ଗେଟ୍ ନମ୍ବର 9। ତ ଏଇଟା ହେଲା ଗେଟ୍ ନମ୍ବର 9, ଏ ଭିତରକୁ ଯିବା। ଚାଲ ତ ଭିତରକୁ ଏଣ୍ଟ୍ରି କରିବା। ଗେଟ୍ ନମ୍ବର 9 ଏଇଟା, ଏ ଭିତରକୁ ଏଣ୍ଟ୍ରି କରିବା।
माइक है सर, वो स्टैंड है सर।
ଚାଲ ଏଇଠି ସ୍କାନ୍ ହବ, ତାପରେ ଭିତରକୁ ଯିବା। ଆଉ ଚାଲ ଫାଇନାଲି ଗେଟ୍ ଏଣ୍ଟ୍ରି ହେଇଗଲା, ଚେକିଂ ହବ।
ଏ ରୁମ୍ କା ଚାବି। ତ ଏଇଟା ଆମର ଫ୍ରି ଜର୍ସି ମିଳୁଛି। ତ ଟିକଟ ଦେଖେଇକି, ତ ଭାଇ ଟିକଟ ଦେଖେଇକି ଜର୍ସି ନବା। ଚାଲ ଚାଲ, ଆମେ ଟିକଟ ଦେଲେ, ଚାଲ ଆମର ଆସିଗଲା ଗୋଟେ। ତ ଆମେ ଟିକଟ ଦେଲେ, ତ ଭାଇ ଆମକୁ ଗୋଟେ ଫ୍ରି ଜର୍ସି ଦେଇଦେଲେ। ତ ଜର୍ସିଟା ପିନ୍ଧିବା ଆଉ କୋଲକାତାକୁ ସପୋର୍ଟ କରିବା। ତ ବାକି ମୁଁ ଜର୍ସି ପିନ୍ଧିଛି, ତ ଆଉ ଗୋଟେ ଜର୍ସି ନେଇ ଆସିଲେ। ଆଉ ଚାଲ ଆମେ ଭିତରକୁ ଯିବା। ଏଇଟା ହେଇଗଲା ଇଡେନ୍ ଗାର୍ଡେନ ଷ୍ଟାଡିୟମ। ତ ମୁଁ ଫାର୍ଷ୍ଟ ଟାଇମ୍ ଇଡେନ୍ ଗାର୍ଡେନ ଷ୍ଟାଡିୟମକୁ ଆସିଛି। ଦେଖିବା କେମିତି କଣ ଆଜି ଖେଳର ମାହୋଲଟା ରହୁଛି। ଆଉ ଚାଲ, ତ ଷ୍ଟାଡିୟମଟା ବଢିଆ ପୁରା ଦେଖା ହଉଛି, ପୁରା ଖଚାଖଚ। ଚାଲ, ତ ଆମେ ପୁରା ଷ୍ଟାଡିୟମ ଭିତରେ ପଳେଇ ଆସିଲେ। ତ ପ୍ଲେୟାର ମାନେ ଏଠି ପ୍ରାକ୍ଟିସ କରୁଛନ୍ତି ଏଇ।
সেটার নাম হচ্ছে বাড়ি। বাড়ি হলো এই যে গঙ্গার হাওয়া, এই যে ইডেন গার্ডেন্স, আর ইডেন গার্ডেন্সে আমাদের ফেভারিট প্লেস।
ତ ଏଇଟା ହେଲା ଇଡେନ୍ ଗାର୍ଡେନ ଷ୍ଟାଡିୟମ। ଦେଖିପାରୁଥିବେ ଷ୍ଟାଡିୟମ ଭିତରେ ପୁରା ଏଠି ଜାଲି ଗୁଡା ବି ଦିଆ ହେଇଛି।
যখন এই ইডেন গার্ডেন্সটা পুরো পার্পল অ্যান্ড গোল্ড হয়ে যায়, মনে হয় আমরা বাড়ি এসেছি।
ଆଉ ସେଇଟା ରିଙ୍କୁ ସିଂ ଠିଆ ହେଇଛି ବୋଧେ।
প্রথম কথা, কলকাতা খুব ভালো লাগছে তোমাদের কাছে এসে আরেকবার।
ନା, ରିଙ୍କୁ ସିଂ ଠିଆ ହେଇଛି ସେଇଠି ବୋଧେ।
Entertainment. Tata IPL 2026 আজকে কলকাতায় ম্যাচ না।
ତ ଏଇଟା ପୁରା ଇଡେନ୍ ଗାର୍ଡେନ ଷ୍ଟାଡିୟମ ପୁରା ଦେଖିପାରୁଥିବେ ଏଇ। ମାନେ ମାହୋଲ ପୁରା ଅଲଗା ପ୍ରକାର। ପୁରା ଲାଇଭ। କ୍ୟାମେରା କର ୟାର। ଏ ଖାଇବେ ମାନେ ୱାର୍ମ ଅପ୍ ହଉଛନ୍ତି ପୁରା। ଆଉ ରିଙ୍କୁ ସିଂ ଆଗରେ ଦୌଡ଼ି ପଳଉଛ। ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ। ଟାଟା ସିଆର ଟସ୍ଟା ଆସିଲା। ତା ପଛ ଗୋଟେ ରବଟ କୁକୁର ବି ଅଛି। ଫାଇନାଲି ଟସ୍ ପଡ଼ିବ।
कहाँ से है? आसाम, उड़ीसा।
ରାହାନେ ଟସ୍ ପଡ଼ିଲା। ଓଡ଼ିଶା
ओके, उड़ीसा।
ଟସ୍ ଟି ପଡ଼ିଛି। ତ କଲିକତା ଟସ୍ ଜିତିକି ବୋଲିଂ ନେଲା। ତ ଟସ୍ ତ ପଡ଼ିକି କୋଲକାତା ବୋଲିଂ କର। ତ ଆଉ ଗୋଟେ ଖାଇବା ନେଇ ଆସିছে ଆଉ ପାଣି ପାଉଚ ନେଇ ଆସିছে। ତ ଖାଇବା, ତାପରେ ମ୍ୟାଚ୍ ଷ୍ଟାର୍ଟ ଏନ୍ଜୟ କରିବା। ଆଉ ପ୍ଲେୟାର ମାନେ ପଡ଼ିଆକୁ ସବୁ ଆସିଲେଣି, ଏବେ ଖେଳ ଷ୍ଟାର୍ଟ ହବ।
ଅଭିଷେକ ଶର୍ମା ଆଉ ହେଡ୍ ଦିଟା।
4 3 2 ଫାଷ୍ଟ ବଲ୍ ପଡ଼ିବ, ଫାଷ୍ଟ ବଲ୍। ଚାଲ, ଫାଷ୍ଟ ବଲ୍ ପଡ଼ିଲା, ଫାଷ୍ଟ ବଲ୍। ଠିକ 7:30ରେ ପଡ଼ିଗଲା।
শুরু করবো আজকে। সবকটা ফ্ল্যাগ ওপরে, সবকটা ফ্ল্যাগ ওপরে, সবকটা ফ্ল্যাগ ওপরে, ওপরে, ওপরে। সবাই মিলে একসাথে বলো, KKR।
KKR, KKR। Second ball, second ball. O, 2 over 2 number ball, 2 over 2 number ball. ଦେଖିବା କିସ ହଉଛୁ। ଓ, ଚାରି, ପୁରା ଗେପ୍ ର, ପୁରା ଗେପ୍ ର। ସୁନୀଲ ନାରିନ ସେକେଣ୍ଡ ବଲ୍ ପଡ଼ିଲା। ସ୍କୋର ଏବେ 44 ହେଇଛି ହାଇଦ୍ରାବାଦର 3 ଓଭର ସୁଦ୍ଧା। ଏ catch out, catch out, catch out. Chance ଥିଲା, ଚାନ୍ସ ଥିଲା, କିନ୍ତୁ ହେଲାନି। ଆଉ ତ ଟ୍ରାଭିସ୍ ହେଡ୍ ଆଉଟ୍ ହେଇଗଲା। ସେଇ ପାଇଁ ପୁରା ମାହୋଲ ପୁରା ଅଲଗା ପ୍ରକାର। ତ ଟ୍ରାଭିସ୍ ହେଡ୍ ୱିକେଟ୍ ପଡ଼ିଗଲା। ତ ଟୋଟାଲ ରନ୍ ହେଇଯିବେ 82। ତ ବ୍ୟାଟିଂ ପାଇଁ ଆସିଗଲା ଇଶାନ କିଶାନ। ତ ଇଶାନ କିଶାନ ଆସିଗଲା ବ୍ୟାଟିଂ ପାଇଁ ଏବେ। ଇଶାନ କିଶାନ ଏଇଟା ଫାଷ୍ଟ ବଲ୍ ଖେଳିବ, ଦେଖିବା। Well fielding, well fielding. Power play ସରିଗଲା, 6 ଓଭର ସୁଦ୍ଧା ଦଳୀୟ ସ୍କୋର ଅଛି 85। ଏ ହେ, ଅଭିଷେକ ଶର୍ମା ଆଉଟ୍ ହେଇଗଲା। ଆଉ 2 ରନ୍ ଥିଲା 50 ପାଇଁ। ରିଭ୍ୟୁ ନିଆହେଇଛି, ଦେଖିବା କିସ ହଉଛି। ଏଇଠି ଆମେ ସେଠି ଦେଖିବା। ତ ଆଉଟ୍ କି not out ଦେଖିବା। ଆଉଟ୍, ଆଉଟ୍, ଅଭିଷେକ ଶର୍ମା ଆଉଟ୍ ହେଇଗଲା। ଆଉ 2 ରନ୍ ପାଇଁ 50 ହେଇଥାନ୍ତା। Catch out, bus catch out. ହାଇଦ୍ରାବାଦର 200 ରନ୍ ହେଇଗଲାଣି 18 ଓଭର ସୁଦ୍ଧା। ଆଉ ମାହୋଲ ପୁରା ଅଲଗା ପ୍ରକାର। କ୍ଲାସେନର 50 ହେଇଗଲା। ତ ଗୋଟେ ଇନିଂସ ସରିଲା। ତ ହାଇଦ୍ରାବାଦକୁ ଅଛି 226 ରନ୍ 8ଟା ୱିକେଟରେ। ତ 227 କଲେ କୋଲକାତା ଜିତିବ। ଦେଖିବା କିସ ହଉଛି ଆଉ। ତ ସେକେଣ୍ଡ ଇନିଂସର ଫାଷ୍ଟ ବଲ୍ ପଡ଼ିଲା, ଦେଖିବା। ଫାଷ୍ଟ ବଲ୍ ସିଙ୍ଗଲ ହେଲା। ଖାଲି 6 ମାଡ଼ ହଉଛି, ଆଉ କିଛି ନୁହେଁ, ଖାଲି 6 ମାଡ଼। ରନ୍ କେତେ ହେଲାଣି ଦେଖିବା। ତ ରନ୍ 21 ହେଇଗଲାଣି ଏଇଠି। ଦେଖିବା ଏଇ ବଲଟା କିସ ହଉଛୁ। ଦେଖିବା ଏଇ ବଲଟା କିସ ହଉ ଦେଖିବା। ଓ 4, ପୁରା ମାଡ଼ ଏଇ ଓଭରଟା ପୁରା। 25 ରନ୍, ମାଡ଼ ଅଲଗା ପ୍ରକାର। ଫାଷ୍ଟ ଓଭର 25 ରନ୍। ୱିକେଟ ପଡ଼ିଗଲା। ତ ଏବେ ନେକ୍ସଟ ବ୍ୟାଟ୍ସମ୍ୟାନ କିଏ? ନେକ୍ସଟ ବ୍ୟାଟ୍ସମ୍ୟାନ ଏଇ ଉନଦକଟ ବୋଲିଂ କଲା ଏଇ। ରେଡ୍ ଫିଲ୍ଡ ୱିକେଟ ଗୋଟେ କଲିକତାରେ ପଡିଲା। ଏବେ ରିଙ୍କୁ ସିଂ ବ୍ୟାଟିଂ ଆସିବ। ବାସ୍, ଗ୍ରୀନ୍ ଆଉଟ୍ ହେଇଗଲା ତା ଜାଗାର।
Is the vice captain of KKR, Rinku Singh.
Rinku Singh batting ଆଇଲା ଏବେ। ତ ଟୋଟାଲ ରନ୍ ହେଲାଣି 154। ଡଟ୍ ବଲ୍, ଖାଲି ୱିକେଟ ପରେ ୱିକେଟ ପଡୁଛୁ। ତ କେକେଆର 8ଟା ୱିକେଟ ପଳେଇଲାଣି। ଏସ୍ ଠୁକେ ଠୁକେ ଖେଳୁଛନ୍ତି ଏବେ। ଆଉ ବ୍ୟାଟ୍ସମ୍ୟାନ ନାହାନ୍ତି ଆଉ। ଲାଷ୍ଟ ଟୁ ୱିକେଟ। ରନ୍ କେତେ ହେଇଛି? ରନ୍ 160 ହେଇଛି। KKR all out. 161 run, KKR all out.
ତ କେକେଆର୍ ହାରିଗଲା ତାଙ୍କ ହୋମ୍ ଗ୍ରାଉଣ୍ଡରେ, ଏସ୍ଆର୍ଏଚ୍ ଜିତିଗଲା। ଠିକ୍ ଅଛି। ତ ହାଇଦ୍ରାବାଦ 65 ରନ୍ର ଜିତିଗଲା। ତ ଆମେ ଯେ ଏଇ ସିଟ୍ରେ ବସି ଖେଳ ଦେଖୁଥିଲୁ, ଏଗୁଡ଼ା ହେଲା 1500 ଟଙ୍କା ସିଟ୍, ଆଉ ସେ ଉପର ଗୁଡ଼ା ହେଲା 1000 ଟଙ୍କା ଲେଖା ସିଟ୍।